ବଲରେ ନୁହେଁ, ଫୁଟବଲରେ ନୁହେଁ, ପଶାପାଲିରେ ନୁହେଁ, ବିଲୁରୁ ଭିତରେ ମୁଁ ଖେଳେ କୁଢ଼ କୁଢ଼ ମଣିଷ ମଶାଣି ଭୂମିରେ। अरे कहा लाठी मार को ऐसा ठुकर ठुकर कर रहे हो भैया? ये हमारा बिहार में ससुराल ऐसा नहीं ना होता है बाबू। ବିହାରରୁ ଆସିଛି ବାବୁ, 100ରୁ 100% ଓଡ଼ିଆ ବୁଝି ପାରୁଛି ଆଉ 75% ଓଡ଼ିଆ କହି ବି ପାରୁଛି। ये बंदूक निकाल ଉପରେ କଦା କଦା। I love to play. ୟା ପରଠୁ ଯଦି ତୁ ଛାଇ ହେଇ ମୋ ଘରର ଆଖପାଖରେ ପଡ଼ିଲା କାଳିଆ, ତ ତଣ୍ଟି ଭିତରେ ହାତଟା ପୁରେଇକି ତୋ କଲିଜା ଆଣି କୁକୁର ଖୋଇଦେବେ। କାହିଁକି ନା ମୋ କୁକୁର ମଣିଷ କଲିଜା ଖାଇବାକୁ ବହୁତ ଭଲ ପାଏ। I just love to play. ବନ୍ଧୁ, ଏସବୁ କଥା ତ ସବୁଆଡେ ହଉଛି, ଏସବୁ କାର୍ଯ୍ୟକ୍ରମ। ଆପଣଙ୍କୁ ଗୋଟେ ସାରଥି ଡାଇଲଗ କାହିଁ ସେଗୁଡ଼ା କଣ ଗାଉଛନ୍ତି ଆପଣମାନେ? ଆଜ୍ଞା, ଭାରି ଖରାପ ଲାଗେ, କଷ୍ଟ ଲାଗେ। ବାପାର ଚଷମା କାଚ ଭାଙ୍ଗି ଯାଇଥିବ, 100 ଟଙ୍କା ଦେଇକି ଚଷମା କାଚ ସଜାଡ଼ିଲା ବେଳକୁ ଦେଢ ମାସ ବିତି ଯାଉଛି। ବାପା କହିଲେ 50,000 ଟଙ୍କା ନେଇକି ଥୋଇ ଦେଇକି। ହଁ, କିଛି ହୁଏ ନା ଆଜ୍ଞା। ନିଜ ବାପା ମାଙ୍କୁ ଆଗ ମୁଣ୍ଡିଆ ମାରନ୍ତୁ। Head of the department Jagannath ବସିଛନ୍ତି, ତାଙ୍କୁ ମୁଣ୍ଡିଆ ମାରନ୍ତୁ, ଆପଣ ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରନ୍ତୁ। କେହି ବାପା ମାତାଙ୍କର ଆବଶ୍ୟକତା କୋଉଠି ନାହିଁ। ନିଜ ଉପରେ କନଫିଡେନ୍ସ ଥିଲେ ହବ। ଏ ଯୋଉ ପ୍ରବଚନ ବାବା ମାନେ ଦଉଛନ୍ତି, ଯେକୌଣସି ଜାଗାରୁ ଗୋଟେ ପ୍ରବଚନ ଆରମ୍ଭ କରାଯାଇପାରେ ବୋଲି ମୋର ଦୃଢ ବିଶ୍ୱାସ। କିଛି ନାହିଁ ଆଜ୍ଞା, ଭାଣ୍ଡାମି କିଛି କିଛି ନାହିଁ। ଆପଣ ଦିଲ୍ଲୀପ ଜେନା କଥା କୁହନ୍ତୁ ବର୍ତ୍ତମାନ ତ ମାନ୍ୟବର, ଏଇ ଯୋଉ ଦିଲୀପ ନାମକ ଯୋଉ ଚରିତ୍ରଟି ଅଛନ୍ତି, ଯୋଉ ମନୁଷ୍ୟଟି ଅଛନ୍ତି, ତାଙ୍କର ଶରୀରର ନାଁ କେବଳ ଦିଲୀପ, ତାଙ୍କର ଆତ୍ମାର ନାଁ କେବେ ବି ଦିଲୀପ ନୁହେଁ, ଦିଲୀପ ନୁହେଁ, ଦିଲୀପ ନୁହେଁ। ତ ସେ ଆତ୍ମାଟି ସଦା ସର୍ବଦା ପରମାତ୍ମାଙ୍କ ସହିତ ମିଳିତ ହେବାକୁ ବ୍ୟାକୁଳିତ ହଉଛି ମାନ୍ୟବର। ସେଇ ପରମାତ୍ମାଙ୍କୁ ଅନେଇକି ଆତ୍ମା ପୁରୁଷ କଣ କହିଲା? तुमसे मिलने को दिल करता है, तुमसे मिलने को दिल करता है, तुमसे मिलने को दिल करता है रे बाबा, तुमसे मिलने को। ତ ମାନ୍ୟବର, ଯୋଉ मिलने को दिल करता है, ପରମାତ୍ମା ମଧ୍ୟ ଆତ୍ମା ସହିତ ମିଳିତ ହେବାକୁ ବ୍ୟାକୁଳିତ ହଉଛି। କାହିଁକି ନା ସିଏ ହଉଛି ପୂର୍ଣ୍ଣ, ଇଏ ହଉଛି ଅଂଶ, ଅଂଶ, ଅଂଶ। ପରମାତ୍ମା ପୁରୁଷ ଆତ୍ମାକୁ ନେଇ କଣ କହିଲା ମାନ୍ୟବର? आजा आजा, मैं हूँ प्यार तेरा, आजा आजा, इंतजार तेरा, आजा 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 आजा। ଏ ତ ପ୍ରବଚନ ବନ୍ଧୁ, କିଛି କଥା ଅଛି। ତେଣୁ ଭାଣ୍ଡାମିରେ ପଡନ୍ତୁନି, ଭଣ୍ଡଙ୍କ ମାୟାରେ ପଡନ୍ତୁ ନାହିଁ। ଜଗନ୍ନାଥଙ୍କୁ ଅନେଇଥାନ୍ତୁ। ଆପଣ ଗ୍ରାମ ଦେବତୀ ଅଛନ୍ତି, ବାପା ମା ଅଛନ୍ତି, ତାଙ୍କୁ ବି ମୁଣ୍ଡିଆ ମାରନ୍ତୁ, ସବୁ କାର୍ଯ୍ୟ ସିଦ୍ଧି ହେବ। ଶେଷରେ ଏ ମଞ୍ଚ ଉଦ୍ଦେଶ୍ୟରେ ଗୋଟେ ଶ୍ଲୋକ ନିଶ୍ଚିତ ଭାବରେ। ଓମ୍ ଇହେ ପାୟମିତର ଜାତ ବେଦ ବହତୁ ପ୍ରଧାନಂ ସୋ ହେବ ଜାତ ସର୍ବତୋମୁଖ। ଓମ୍ ପଦ୍ମଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୋଷ୍ଠ ବିରୂପାକ୍ଷ ଋଷିः କୃଷ୍ଣ ଗାୟତ୍ରୀ ଛନ୍ଦଃ ଦେବତା ଶକ୍ତିं ଦରିଦ୍ର ଘୃତକଲ୍ଲୋଳ ପ୍ରବରः ସର୍ବକର୍ମାणि ବିନିୟୋଗः। ଜଟାଟವಿ ଗଲଜ୍ଜ୍ୱଲ ପ୍ରବାହ ପାପିତଲ୍ଲଲେ करे ପରं ଜଲମ୍ବିतं ଭୁଜଙ୍ଗତୁଙ୍ଗମାଳିକम् ଡମଡମଡମଡମଡନିନାଡମଡମଡମୟं ଚକାର ଚଣ୍ଡ ତାଣ୍ଡବ ତନୋତି ନଃ ଶିବଃ ଶିବम्। ଜଟାକଟାହ ସଙ୍ଗମ ଭ୍ରମର୍ନିଲିମ୍ପନିର୍ଝରି ବିଲୋଳମିଚିତ୍ରରି ବିରାଜମାନମୂର୍ତ୍ତନି ଦଗଦଗଦଗଜ୍ଜ୍ୱଲଲ୍ଲଲାଟପଟ୍ଟପାର୍वते କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣಂ। ଦୃଶଦ୍ବିଚିତ୍ରତଲ୍ପयो ଭୁଜଙ୍ଗ ମୌର୍ତ୍ତିକଶଜो କରିଷ୍ଠରତନୋସ୍ତयो ସୁହୃଦି ପକ୍ଷ ପକ୍ଷयो ତୃଣାରବିନ୍ଦ ଚକ୍ଷୁଷो ପ୍ରଜାବହି ମହେନ୍ଦ୍ରୟ ସମଃ ପ୍ରଭୃତିଗର୍ଭଦः ସଦା ଶିବं ଭଜାମ୍ୟହम्। ଓମ୍ ନମଃ ଶିବାୟ।
ମଙ୍ଗଳ କରନ୍ତୁ। ପୁଣି ଥରେ କହିବି, ଜଗନ୍ନାଥ ସମଗ୍ର ବରିବାସୀଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢୁଆଳ କରି ରଖନ୍ତୁ। ଏହି କାମନା ସହିତ ଆଜି ପାଇଁ ଏହି ମଞ୍ଚରୁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ଜୟ ଜଗନ୍ନାଥ।